କେନ୍ଦ୍ର ଦେଲାନି, ଦେବେ ରାଜ୍ୟ ସରକାର। ଚଳିବନି ମନମାନି, କାମ ଦେବନି ୱେବସାଇଟ୍ ବନ୍ଦର ରାଜନୀତି। ଓଡ଼ିଶା ଦାବି କରିଥିଲା 14 ଲକ୍ଷ ଆବାସ, ମିଳିଛି ମାତ୍ର 9.5 ଲକ୍ଷ। ଗରିବ ଓ ନିମ୍ନ ମଧ୍ୟବିତ୍ତଙ୍କ ପକ୍କା ଘର ସ୍ୱପ୍ନ ସାକାର କରିବ ମୋ ଘର ଯୋଜନା। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚରେ ନୂଆ ସ୍କିମ୍। ନୂଆ ନିର୍ମାଣ ସହ ମିଳିବ ମରାମତି ସହାୟତା। ସବୁ ମହଲରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। IT ହବ୍ରେ ପରିଣତ ହେବ ଓଡ଼ିଶା। ବର୍ଷ ଶେଷ ସୁଦ୍ଧା ସାରା ରାଜ୍ୟରେ ପହଞ୍ଚିବ 4G ସେବା। ଉପାନ୍ତରେ ପହଞ୍ଚିବ ମୋବାଇଲ କନେକ୍ଟିଭିଟି। ନଅ ଆକାଂକ୍ଷୀ ଜିଲ୍ଲା ପାଇଁ ଟାୱାର ବସାଇବାକୁ ଜିଓ କମ୍ପାନୀକୁ ଦିଆସରିଛି ଜାଗା। ଏଣିକି ସବୁଠି ଲାଗିବ ଟାୱାର। ନେଟୱାର୍କ ସାନ୍ଦ୍ରତା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ନବୀନ। IT ବିକାଶ ଯୋଗୁଁ ବ୍ରେନ୍ ଡ୍ରେନ୍ ରୋକିବାରେ ସକ୍ଷମ ରାଜ୍ୟ ସରକାର। ମନପସନ୍ଦ କଲେଜରେ ପଢ଼ିବେ ପିଲା। ବମ୍ପର ମ୍ୟାଟ୍ରିକ୍ ରେଜଲ୍ଟ ପରେ ବଢ଼ିବ 13,000 ଯୁକ୍ତ 2 ସିଟ୍। ଅପଗ୍ରେଡ୍ ହେବାକୁ ଥିବା ଉଚ୍ଚ ମାଧ୍ୟମିକ ସ୍କୁଲରେ ସିଟ୍ ସଂଖ୍ୟା ବୃଦ୍ଧି। ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ଅଧୀନ ସ୍କୁଲରେ ଅଭିଭାବକ ହେବେ ଅଂଶୀଦାର। କାଲି ଦିନ 11ଟାରେ ପ୍ରକାଶ ପାଇବ +2 ବାଣିଜ୍ୟ ବିଜ୍ଞାନ ଫଳ। ଜୁନ୍ 8 ସୁଦ୍ଧା କଳାର ଫଳାଫଳ। ନୂଆ ଅଧ୍ୟାଦେଶ ହଟାଇଲା ଡେଡଲକ୍। ଏଣିକି ସୁରୁଖୁରୁରେ କିଣାବିକା ହେବ ଆପାର୍ଟମେଣ୍ଟ। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କଲା ବିଲ୍ଡର ସଂଘ। ଆଲଟିସ୍ଙ୍କ ସୋସାଇଟି ନାଁରେ କମନ୍ ଏରିଆ ପଞ୍ଜୀକୃତ ନହେଲେ ଅବୈଧ। ଦୂର ହେଲା ରେରା ଏବଂ ଆପାର୍ଟମେଣ୍ଟ ମାଲିକାନା ଆଇନ ଅସାମଞ୍ଜସ୍ୟ। ଜୁଲାଇରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି, ସତ୍ୟପାଠ ଦେବେ ସରକାର। ଓଡ଼ିଶାରେ ହେବ ପର୍ଯ୍ୟାପ୍ତ ତାଳ ତେଲ ଚାଷ। 10ଟି କମ୍ପାନୀ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। 20ଟି ଜିଲ୍ଲାରେ ତାଳ ତେଲ ଚାଷ ପାଇଁ ନିଆଯିବ ପଦକ୍ଷେପ। ପ୍ରତିଷ୍ଠା ହେବ ବିହନ ବଗିଚା ଓ ନର୍ସରୀ। ସ୍ଥାପନ ହେବ ଉତ୍ପାଦନ କାରଖାନା। ଚାଷୀଙ୍କୁ ମିଳିବ ବିପୁଳ ସହାୟତା। ଆସନ୍ତା 2 ବର୍ଷରେ କେନ୍ଦ୍ରୀୟ ଯୋଜନାରେ 5000 ହେକ୍ଟର ଜମିରେ ଚାଷ କରିବାକୁ ବ୍ଲୁପ୍ରିଣ୍ଟ। ନ୍ୟାୟ ମିଳିଲାନି, ଭସାଇବୁ ସମ୍ମାନ। ଗଙ୍ଗାରେ ମେଡାଲ ଭସାଇବେ କୁସ୍ତି ଯୋଦ୍ଧା। ହରିଦ୍ୱାରରେ ସମର୍ଥକଙ୍କ ସହ ପହଞ୍ଚିଲେ ଦେଶର ଗର୍ବ। 36 ଦିନର ଧାରଣା ପରେ ବି ମିଳିଲାନି ନ୍ୟାୟ। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଯନ୍ତର ମନ୍ତରରୁ ତଡ଼ିଦେଲା ଦିଲ୍ଲୀ ପୋଲିସ। ଯୌନ ନିର୍ଯାତନା ମାମଲାରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ନାହିଁ ନା ଗନ୍ଧ। ହକି ପରେ ଫୁଟବଲରେ ଇତିହାସ ରଚିବ ଓଡ଼ିଶା। ଜୁନ୍ 9ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଇଣ୍ଟର କଣ୍ଟିନେଣ୍ଟାଲ କପ୍ 2023। ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ୍ ପ୍ରଦାନ କଲେ କ୍ୟାପ୍ଟେନ୍ ସୁନୀଲ ଛେତ୍ରୀ। ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଫୁଟବଲ ପ୍ରେମୀଙ୍କୁ ନବୀନଙ୍କ ଅପିଲ। ଭାରତ ସହ ଲେବାନନ, ମଙ୍ଗୋଲିଆ ଏବଂ ଭାନୁଆଟୁ ଟିମ୍ ହେବେ ସାମିଲ। ଏବଂ ମହାପ୍ରଭୁଙ୍କ ସ୍ନାନ ଓ ରଥଯାତ୍ରା ପାଇଁ ପ୍ରସ୍ତୁତି। ଜୁନ୍ 2ରେ ଶ୍ରୀମନ୍ଦିର ପ୍ରବେଶ କରିବେ ଦଇତାପତି। ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା। ରଥଖଳାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ଚାରି ନାହାକା। ସେପଟେ ଶ୍ରୀଜୀଉଙ୍କ ବସ୍ତ୍ର ପାଇଁ ଜୀବନୀ ଜୀବଙ୍କ ଜୀବନ। ରେଶମ କୀଟକୁ ନ ମାରି ପ୍ରସ୍ତୁତ ହେବ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ।